ସିଆର୍ପିର ତାର ସେଲେରୀ ଉପରେ ଆଜି କଥା ହେମା। ସେଲେରୀ ଫାଷ୍ଟ ପାଉଥିଲେ ତୃପ୍ତି ପ୍ରୋଜେକ୍ଟ ଯେତେବେଲେ ଆସିଲା, ସେମାନେ ପାଉଥିଲେ ଫାଷ୍ଟରୁ 20 ଟଙ୍କା ମାତ୍ର। ତାପରେ ଆସିଲା, ଆପଣମାନେ ଜାଣିଛନ୍, ଛଅଟା କେଡ଼ର ଭିତରେ ଫାଷ୍ଟ କେଡ଼ର ହେଉଛି ସିଆର୍ପି ସିଏମ୍। ତାପରେ ଆସିଲା ସିଆର୍ପି ପୋଷ୍ଟ। ସିଆର୍ପି ସିଏମ୍ର ପୋଷ୍ଟ ଯେତେବେଳେ ଆସିଲା, ସେ ପାଇଲା ତାପରେ 1500 ଟଙ୍କା। ତାର୍ ମାନେ 15ଟା ଯଦି ଏସ୍ଏଚ୍ଜି କାମ କରୁଛ, 10ଟା ଏସ୍ଏଚ୍ଜିରୁ ଉପରେ ଯଦି କାମ କରୁଛ, ତାହେଲେ 1500 ଟଙ୍କା। ତାପରେ 10/1/2022ରେ ଯେନ୍ ଘୋଷଣା ହେଲା ଯେ ଆମର୍ ବିନା ଭିଆର୍ଏଫ୍ରେ ଆମେ 3600 ଟଙ୍କା ପାଏମା, ସେ ଜାଗାରେ ଆମେ ସେଲେରୀ କେତେ ପାଇଲା? ମାତ୍ର 2600 ଟଙ୍କା। 2500 ଟଙ୍କା ହେଉଛି ଆମର୍ ସେଲେରୀ, 100 ଟଙ୍କା ଆମର୍ ମୋବାଇଲ ଖର୍ଚ୍ଚ ବାବଦରେ। ତ ଇଟା ହେଲା ଆମର୍ 2600 ଟଙ୍କା ହେଉଛି ଆମର୍ ସେଲେରୀ ସରିଲା। ତାପରେ ଆମର୍ ବିନା ଭିଆର୍ଏଫ୍ରେ 3600 ଟଙ୍କା ଆମକେ ଦେବାର୍ କଥା ଯେନ୍ଟା, ସେଟା ତାର୍ ମାନେ ଆମେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର ଲାଗି, 3 ମାସର ଲାଗି ଯେନ୍ ପଇସାଟା ଆସିଥିଲା, ସେ ପଇସାଟା ଆମେ କେତେ ପାଇଲା? 3100 ଟଙ୍କା। ତାପରେ 17/1/2023, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଗାଇଡ଼ଲାଇନ୍ ହିସାବେ 2022 2023ର ଗାଇଡ଼ଲାଇନ୍ ହିସାବେ ଆପଣମାନଙ୍କୁ ମୁଇଁ ଦେଇଥିଲି ଭିଡ଼ିଓ। ଇତାର୍ ପରେ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେମି, ଯେନ୍ଟାକି ଆପଣମାନେ ଜାନିପାରବେ ଯେ ଆମେ କେନ୍ତା କରି ଆମେ 3600 ଟଙ୍କା କେନ୍ତା କରି ପାଇପାରମା। ତ ଆପଣମାନେ ନେକ୍ସଟ ଭିଡ଼ିଓ ତକ୍ ଟିକିଏ ଅଟକୁନ୍। ମୁଇଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରି କରି ମୁଇଁ ପୁରାପୁରି 10 ବଜେ ଆପଣମାନେ ଭିଡ଼ିଓ ପାଇଯିବେ। ତ ସେତେବେଳେ ତାକେ ଆପଣମାନେ ଜାନୁନ୍ ଯେ ଆମର୍ ସେଲେରୀ ଆମେ ଏବେ ପାଉଛୁଁ 3100 ଟଙ୍କା। ଯଦି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତାର୍ ମାନେ 3 ମାସର ଲାଗି ଯଦି ସେଲେରୀ ଆସିଲା, ବାକି ସେଲେରୀଟା ଆମେ କେନ୍ତା କରି ପାଇପାରମା 3100 ଟଙ୍କା? ତ ସେଥିଲାଗି ଆପଣମାନେ ନେକ୍ସଟ ଭିଡ଼ିଓକେ ଦେଖି ଦେଖବାର୍ ପଡ଼ବା। ତାପରେ ଆମେ ପାଇପାରମା 3600 ଟଙ୍କା, ଯେନ୍ଟାକି 17/1/2023ର ଲେଟର୍ ହିସାବେ ଆପଣମାନେ ଯଦି ନି ମାଗବେ ଜିପିଏଲ୍ଏଫ୍ରୁ ଲେଟର୍ କରି କରି, ତାହେଲେ ଆମକେ ନି ମିଲେ ଟୋଟାଲ୍ ଆମର୍ ସେଲେରୀଟା। ସେଥିଲାଗି ଆପଣମାନେ ନିଜ ବ୍ଲକରେ କେତେ ଟଙ୍କା ପାଉଛନ୍, ବ୍ଲକ୍ ୱାଇଜ୍ ଅଲଗା ଅଲଗା। ମୁଇଁ ଜାଣିଛେ, ଆମର୍ ସିଆର୍ପି ଭଉଣୀମାନଙ୍କଟା କିଏ ବି ସମାନ ନି ପାଇବାର୍। ଅଧା ଭଉଣୀମାନେ ତ 5 ମାସ, 6 ମାସ, 8 ମାସ ତକ୍ ବି ସେଲେରୀ ନି ପାଇବାର୍। ତାଲି ଆପଣମାନେ କେନ୍ କେନ୍ ବ୍ଲକ୍ରେ ନି ପାଇବାର୍, ମୋତେ କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ।